ଦେଖନ୍ତୁ, ଆସନ୍ତା 18 ତାରିଖ ଦିନ ଆମର ଚେଲ୍ଲା କୁମାର ଆସୁଛନ୍ତି। ପ୍ରତ୍ୟେକ ଜିଲ୍ଲା ସଭାପତିଙ୍କୁ ବି ଡକାଯାଇଛି, ଏମ୍ଏଲ୍ଏ ମାନଙ୍କୁ ଡକାଯାଇଛି, ଏକ୍ସ ଏମ୍ଏଲ୍ଏ ମାନଙ୍କୁ ଡକାଯାଇଛି। ବିଜୁ ଜନତା ଦଳ ତାର କାର୍ଯ୍ୟକ୍ରମ ସେ କରିବ, ଆମେ ଆମର କାର୍ଯ୍ୟକ୍ରମ କରିବୁ। ଆମେ ବି କାହା ପଛରେ ନୁହଁ। ଆମ ବି ଧୈର୍ଯ୍ୟ ଅଛି, କମିଟମେଣ୍ଟ ଅଛି, ଆମର ଅଛି ଡେଡିକେସନ୍ ଅଛି। ଆମେ ବି କାହା ପଛରେ ନୁହଁ। ଆମ ଆଲୋଚନା ହେବ, ଆଲୋଚନା ହେଲା ପରେ ଯାଇକରି କଥା। ନିର୍ବାଚନ ଅଛି 2024ରେ, ସମ୍ପୂର୍ଣ୍ଣ ଭାବରେ ଲଢ଼େଇ କରିବୁ। କାହିଁ ଏପଟ ସେପଟ ଆମ ହବାର ନାହିଁ।
ଏକଜୁଟ ହେଇ ଲଢ଼ିବେ ପୁରା?
ହଁ, ଦେଖନ୍ତୁ, ବର୍ତ୍ତମାନ ବି ଏକଜୁଟ ଗୋଟେ ପ୍ରୟାସ ଚାଲିଛି ସମସ୍ତେ ଏକଜୁଟ ହେବା ପାଇଁ।
ଦମ ଦେଇକି ଲଢ଼ିବ କଂଗ୍ରେସ?
ଦମ୍ ନିଶ୍ଚିତ ଭାବରେ ଦମ୍ ଦେଇକି ଲଢ଼ିବ। ଆମ କଣ ଦମ୍ ନାହିଁ ନା କାହିଁ?
କିନ୍ତୁ ଏ ଯୋଉ ଭୋଟ ବିକ୍ରି ହେଇଗଲା, ସେତେବେଳକୁ ସେ ପରିସ୍ଥିତି ଉପୁଜିବନି?
ନାଇଁ, କେତେବେଳେ କିଏ ବିକିଲା କଣ ନାହିଁ, ମୁଁ ତ ଆଗରୁ କହିଛି କିଏ ବିକିଲା, କେତେବେଳେ ବିକିଲା, କାହାକୁ ବିକିଲା, ଏଇଟା ତ ଲୋକଲୋଚନ ଆସିବା ଦରକାର ନା। ଆମର ତ ତର୍ଜମା ହଉଛି, ହବ ସେତେବେଳେ ଜଣାପଡ଼ିବ।
6 ମାସ ପରେ, 6 ମାସ ପରେ।
ନାଇଁ, ଏବେ ତ 18 ତାରିଖ ଦିନ ଚେଲ୍ଲା କୁମାର ଆସୁଛନ୍ତି, ବହୁତ ଆଲୋଚନା ଅଛି ତା ଭିତରେ।
କଣ ଆଲୋଚନା ହବ?
ସଂଗଠନ କେମିତି ହବ, ଆଗକୁ ଆମେ କେମିତି ବଢ଼ିବା, ସେଇ ହିସାବରେ ସାରା ଭାରତ ଦେଶରେ ଗୋଟେ ଚର୍ଚ୍ଚା ଅଛି। ଏଇଟା ତ ଖାଲି ଓଡ଼ିଶାରେ ନୁହଁ, ଯେତେ ପ୍ରଭାରୀଙ୍କୁ AICC ନିର୍ଦ୍ଦେଶ ଦେଇଛି, ଯେତେ ପ୍ରଭାରୀ ଅଛନ୍ତି ନିଜ ନିଜ ଷ୍ଟେଟ୍ରେ ସେମାନେ ସମସ୍ତଙ୍କୁ ମିଶିକି ଆଲୋଚନା କରିକି
ସାଙ୍ଗଠନିକ ସ୍ତରରେ ପରିବର୍ତ୍ତନ।
ସାଙ୍ଗଠନିକ କ'ଣ, ଏବେ ତ ଶରତ ପଟ୍ଟନାୟକ ପ୍ରେସିଡେଣ୍ଟ ହେଇଛନ୍ତି, ଆଉ ପରିବର୍ତ୍ତନ କାହିଁକି ହବ?